ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କୁ ମୋର ଶତକୋଟି ପ୍ରଣାମ। ତା ସହିତ ସମସ୍ତ ବନ୍ଧୁଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ଶ୍ରୀମନ୍ଦିରରେ ଓ ସର୍ବତ୍ର ଦୋଳ ପୂର୍ଣ୍ଣିମା, ମୀନସଂକ୍ରାନ୍ତି। ଶ୍ରୀଜୀଉଙ୍କର ଆଜି ରାଜାଧିରାଜା ବେଶ। ଶ୍ରୀ ଚୈତନ୍ୟଙ୍କ ଜନ୍ମ 529 ବର୍ଷ। ତେବେ ଆଜି ଅତି ପବିତ୍ର ଦିନଟିଏ, ଆମର ଜଗନ୍ନାଥଙ୍କର ରାଜାଧିରାଜା ବେଶ ହେବେ। ତେବେ ଚାଲନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 14 ତାରିଖ, ଶୁକ୍ରବାର, ଚୈତ୍ର ମୀନ 1 ଦିନ। ଆଜି ରବି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିଛନ୍ତି। ଏଣୁ ଚୈତ୍ର ମାସର ପ୍ରଥମ ଦିନ, ଆମର ସୂର୍ଯ୍ୟ ମାସ ହିସାବରେ ଏଇଟା ଚୈତ୍ର ମାସର ପ୍ରଥମ ଦିନ ଅଟେ। ତେବେ ଆଜି ଦୋଳ ପୂର୍ଣ୍ଣିମା ମଧ୍ୟ। ଦିନ 12ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା ତିଥି, ତାପରେ ଆରମ୍ଭ ହେଉଛି ପ୍ରତିପଦା ତିଥି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଳ ଦିନ 7ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ସିଂହ ଚନ୍ଦ୍ର ଦିନ 1ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଶୂଳ ଯୋଗ ଦିନ 2ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 12ଟା ବାଜି 26 ମିନିଟ୍ ପରେ। ବାଳକରଣ ରାତ୍ର 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 59 ମିନିଟ୍ 37 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 52 ମିନିଟ୍ 31 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 12ଟା ବାଜି 26 ମିନିଟ୍ ପରେ ପୂର୍ବ ଦିଗରେ। ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଦିନ 12ଟା ବାଜି 26 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 12ଟା ବାଜି 26 ମିନିଟ୍ ପରେ। 1ଟା ବାଜି 40 ମିନିଟ୍ ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସମୟ 1ଟା ବାଜି 40 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଏବଂ ଦିନ 1ଟା ବାଜି 40 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ଆମିଷ ଏବଂ ଦିନ 12ଟା ବାଜି 26 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ପୂର୍ଣ୍ଣିମା ତିଥିରେ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। 12ଟା ବାଜି 26 ମିନିଟ୍ ପରେ ପ୍ରତିପଦା ଲାଗିଯାଉଥିବାରୁ ତା ପର ମୁହୂର୍ତ୍ତରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ବିବିଧ ସ୍ତ୍ରୀ ତୈଳ ବର୍ଜନ, ହଳ ନିଷେଧ। ଆଜିର ଧର୍ମକୃତ୍ୟ: ଆଜି ମୀନ ସଂକ୍ରାନ୍ତିର ଗ୍ରହ ପୂଜା, ହୋମଦାନ ଆଦି। ଆଜି ରୁଦ୍ର ସାବର୍ଣ୍ଣୀ ନାମ ମନ୍ୱାଦି ସ୍ନାନ ଦାନ ଦିବସ। ଆଜିର ପର୍ବୋତ୍ସବ: ଆଜି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ମାଟିତୋଳା ଗ୍ରାମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପୀଠ ଓ ସିଦ୍ଧ ବକୁଳ ମଠ, ରାଧାକୃଷ୍ଣ ମଠ, ବଡ଼ ଓଡ଼ିଆ ମଠ ଓ ଷଡ଼ଭୁଜ ଗୌରାଙ୍ଗ ମନ୍ଦିରରେ ଚୈତନ୍ୟ ଦେବଙ୍କର ଜନ୍ମୋତ୍ସବ ପାଳିତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୋଳ ଉତ୍ସବ ଓ ରାଜବେଶ। ଆଜି ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ଉତ୍ସବ। ଆଜି ଗ୍ରହ ବ୍ରାହ୍ମଣମାନଙ୍କର ନୂତନ ପଞ୍ଜିକା ପୂଜନ ଓ ଦେବଦେବୀ ମନ୍ଦିରରେ ପଠନ। ରାଜ୍ୟର ପ୍ରତ୍ୟେକ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଦୋଳ ଉତ୍ସବ। ଆଜି ରାତ୍ରି 3ଟା ବାଜି 14 ମିନିଟ୍ ସମୟରେ ରବିନାରାୟଣ ମୀନ ରାଶିକୁ ସଂକ୍ରମଣ ହେତୁରୁ ପରଦିନ 15 ତାରିଖ ଶନିବାର ସୂର୍ଯ୍ୟୋଦୟରୁ ଦିନ 9ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ। ଦିନ 9ଟା ବାଜି 38 ମିନିଟ୍ ପରେ ଦିନ 11ଟା ବାଜି 56 ମିନିଟ୍ ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ। ତେବେ ଇଏ ଥିଲା ସଂକ୍ରାନ୍ତି ଦିନର ବିଶିଷ୍ଟ ପୁଣ୍ୟକାଳ ଓ ପୁଣ୍ୟକାଳର ସମୟ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 31 ମିନିଟ୍ ମଧ୍ୟେ, 8ଟା ବାଜି 19 ମିନିଟ୍ରୁ 10ଟା ବାଜି 43 ମିନିଟ୍ ମଧ୍ୟେ, 1ଟା ବାଜି 7 ମିନିଟ୍ରୁ 2ଟା ବାଜି 43 ମିନିଟ୍ ମଧ୍ୟେ, 4ଟା ବାଜି 19 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 7ଟା ବାଜି 30 ମିନିଟ୍ରୁ 9ଟା ବାଜି 6 ମିନିଟ୍ ମଧ୍ୟେ, 3ଟା ବାଜି 30 ମିନିଟ୍ରୁ 4ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 41 ମିନିଟ୍ରୁ 11ଟା ବାଜି 29 ମିନିଟ୍ ମଧ୍ୟେ, 4ଟା ବାଜି 18 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା, ବାରବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 53 ମିନିଟ୍ରୁ 11ଟା ବାଜି 51 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 53 ମିନିଟ୍ରୁ 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସୁନ୍ଦର ଭାବରେ ସହଜରେ ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଭୃତ୍ୟ ଲାଭ, ବୃଷ ରାଶି ବାଦ ବିବାଦ, ମିଥୁନ ରାଶି ଉଚ୍ଚ ସମ୍ମାନ, କର୍କଟ ରାଶି ଅସୁସ୍ଥତା, ସିଂହ ରାଶି ସୁଖ ସନ୍ତୋଷ, କନ୍ୟା ରାଶି ଧନକ୍ଷୟ, ତୁଳା ରାଶି ଦ୍ରବ୍ୟ ଲାଭ, ବିଛା ରାଶି କାର୍ଯ୍ୟ ସଫଳ, ଧନୁ ରାଶି ପରୋପକାର, ମକର ରାଶି ସୁଖହାନି, କୁମ୍ଭ ରାଶି ପ୍ରସନ୍ନ ଲାଭ, ମୀନ ରାଶି ଶତ୍ରୁହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ମୁଁ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ତାଙ୍କରି କଳା ରଙ୍ଗରେ ରଙ୍ଗେଇ ଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।